ବ୍ଲକର ସିନ୍ଧିଗୁଡ଼ା ୱାନ୍ର ଅଙ୍ଗନବାଡ଼ି ମଞ୍ଜୁବାଳା ଦାସ। ଆଜିକୁ ଆମର ଭୁବନେଶ୍ୱର ଆରମ୍ଭ ହୋଇଗଲାଣି, 40 ଦିନ ହେଲାଣି। ଏଠି ଆମର ନବରଙ୍ଗପୁରରେ 27 ଦିନ ହେଲାଣି ଆମେ ଧାରଣାରେ ବସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 8 ଗୋଟି ଦାବି ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ତାର କିଛି ମଧ୍ୟ ସେମାନେ ଶୁଣୁନାହାନ୍ତି କି କିଛି ଆମକୁ ଜଣାଉନାହାନ୍ତି। ହେଲେ ଆଜି ଆମର ଯେତେ ଅଙ୍ଗନବାଡ଼ି ଆଉ ହେଲ୍ପର ଦିନ ଦିନ ରାତି ଥଣ୍ଡା କାକରରେ ସେଠି ଭୁବନେଶ୍ୱରରେ ବି ପବନ ବର୍ଷା ଯାହା ହେଉଛି, ରୋଡ଼ ଉପରେ ଶୋଇକିରି ସେମାନେ ଛୁଆ ପୁଆ ନେଇକିରି ତାଙ୍କୁ କେତେ ହଇରାଣ ହେଉଛନ୍ତି। ଆଉ ଆମେ ଏଠି ବି ଶୀତ କାକରରେ ଆସି କିଏ 2 ମାସ ହେଲା ତ ଆମର ଦରମା ବନ୍ଦ କରି ଆମ ନିଜ ପାଇଁ ଲଢ଼େଇ କରୁଛୁ। ତଥାପି ସେମାନଙ୍କର ଆଖି ଖୋଲୁନାହିଁ ଯେ ମା ମାନେ ନାରୀକୁ ସମ୍ମାନ ବୋଲି ସବୁବେଳେ ଜଣାଉଛନ୍ତି, କିନ୍ତୁ ନାରୀର କୌଣସି କଥାକୁ ସେମାନେ ଜାଣୁନାହାନ୍ତି ଯେ ସେମାନେ ନ ଖାଇ ନ ପିଇକିରି ଗରିବ ବୋଲିକିରି ଭାବୁଛନ୍ତି, ଭତ୍ତା ଦେଉଛୁ ବୋଲି ଭାବୁଛନ୍ତି। କିନ୍ତୁ ସେଇ ଭତ୍ତାରେ ଆଜି ନ ଦେବାରୁ କେମିତି ଆମ ନାରୀମାନେ କେମିତି ଚଳିବେ, କେମିତି ପିଲାମାନଙ୍କର ଯତ୍ନ ନେଉଥିଲେ ଗାଁ ଗହଳିରେ ସେମାନଙ୍କର ଅସୁବିଧା ହେଉଛି। ଦିନେ ଆମେ ନ ଗଲେ ସେଣ୍ଟରକୁ ଆମକୁ କେତେ ପ୍ରତିବାଦ କରୁଥିଲେ, କିନ୍ତୁ ଏବେ ଆମେ 40 ଦିନ ହେଲା ସେଣ୍ଟର ଖୋଲା ନାହିଁ। ଗର୍ଭବତୀ ମା, ପ୍ରସୂତି ମା ଆଜି ଇମ୍ୟୁନାଇଜେସନର ଅବହେଳା ହେଉଛି, ଖାଦ୍ୟର ଅବହେଳା ହେଉଛି କି ମାଆମାନଙ୍କର ଯତ୍ନର ଅବହେଳା କରୁଛି, ସେଗୁଡ଼ା ତ ସେମାନଙ୍କର ପ୍ରଥମ କାମ ବୋଲିକିରି ଆମକୁ ଯେଉଁ ଚାକିରି ଦେଲାବେଳେ ଶିଶୁ ମୃତ୍ୟୁ ହାର ଆଉ ପାଇଁ ବୋଲି ଆମକୁ ରଖିଥିଲେ। କିନ୍ତୁ ଏବେ କ'ଣ 40 ଦିନ ହେଲା ସେମାନେ କ'ଣ ଜାଣିପାରୁନାହାନ୍ତି? କାର୍ଯ୍ୟଟା ଦିନ ଦିନକୁ ସଫଳ ହେଇଯିବାରୁ ସେମାନଙ୍କର ବୋଧେ ମନମୁଖୀ ଶାସନ ଚାଲିଛି। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭୋକ ଉପାସରେ ମଧ୍ୟ ଆମେ ଧାରଣା ଦେବୁ। ଆଉ ଭୁବନେଶ୍ୱରରେ ମଧ୍ୟ ଏବେ 2 ତାରିଖ, ଜାନୁଆରୀ 2 ପର୍ଯ୍ୟନ୍ତ ଆମେ ଜଗିଛୁ। ଜାନୁଆରୀ 2ରେ ଯଦି ନ ହେବ, 3 ତାରିଖରେ ଯିବୁ। 3 ତାରିଖରେ ବି ଯଦି ଆମର କାର୍ଯ୍ୟ ସଫଳ ନ ହେବ, ତାହେଲେ ଆମେ 13 ତାରିଖରେ ଯାଇ ସବୁକିଛି ଗାଡ଼ି ଘୋଡ଼ା ସବୁକିଛି ବନ୍ଦ କରିବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆଜିକୁ 27 ଦିନ ହେଲାଣି ଆମେ ଜିଲ୍ଲା ଅଫିସରେ ବସିକିନା ଦାବି କରୁଛୁ, ତଥାପି ସରକାର ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମ ଦୁଃଖ ମାନେ ଟିକେ ବି ତ ଟିକେ ଗୋଟେ ବି ତ ଦାବି ପାଇଁ ପୂରଣ କରିବ ବୋଲିକିନା ଆସିଥାନ୍ତେ, ଗୋଟେ ବି ତ ପ୍ରତିଶ୍ରୁତି ଦେଇଥାନ୍ତେ, କିନ୍ତୁ ସରକାରଙ୍କର ଆଜି ଯାକ ଦେଖା ନାହିଁ। ମାନେ ଆମେ କ'ଣ ମହିଳା ନାହିଁ କି? ସରକାର ମହିଳାର ଉନ୍ନତି ନିମନ୍ତେ ଆଜି ଅନେକ ଗୁଡ଼ିଏ ଯୋଜନା କରିଚାଲିଛନ୍ତି। ଆମେ ସେଇ ଯୋଜନାକୁ ଆମେ ସଫଳ କରୁଛୁ, କିନ୍ତୁ ଆମକୁ କାର୍ଯ୍ୟକାରୀ କରୁନାହାନ୍ତି। ଆମେ କ'ଣ ମହିଳା ନାହିଁ କି? ଆମର କ'ଣ ପିଲା ଛୁଆ ନାହାନ୍ତି କି? ଆମେ ସ୍ୱାମୀ ପିଲାର କଥା ମାନେ ଗାଳି ଶୁଣି ତାଙ୍କଠୁ ମାଡ଼ ବି ଖାଉଛୁ। ଆଜି ଘରେ ଚଳିବା ପାଇଁ ବୋଲି କେତେ ଅସୁବିଧା। ଆଜି 2 ଦିନ 3 ଦିନ ହେଲାଣି ପିଲା ଛୁଆ ଆମର ଭୋକରେ ବି ରହିଗଲେଣି। ଆଜିକୁ 40 ଦିନ ହେଲାଣି ଦରମା ପତ୍ର ନାହିଁ, ଦରମା ନାହିଁ କି ଆମର କିଛି ଉପାର୍ଜନ ନାହିଁ। ତଥାପି ଟିକେ ତ ସରକାର ଆମ ପ୍ରତି କର୍ଣ୍ଣପାତ କରିଥାନ୍ତେ, ଟିକେ ଦୟା ଦେଖେଇଥାନ୍ତେ, ଗୋଟେ ବି ତ ଦାବି କମ୍ ସେ କମ୍ ମାନିବା ପାଇଁ ତାଙ୍କେ ପ୍ରତିଶ୍ରୁତି ଦେଇଥାନ୍ତେ। ଯେତେ ଦିନ ପର୍ଯ୍ୟନ୍ତ ଆମର ପ୍ରାପ୍ୟ ମିଳିନାହିଁ, କ'ଣ କମ୍ ସେ କମ୍ ଗୋଟେ ମଜୁରୀର ହିସାବରେ ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁଟା କରିଛନ୍ତି କି ସେଇ ହିସାବରେ ମଧ୍ୟ ଦେଲେ ଆମେ ଖୁସି। କିଛି ବି ତ ସରକାର ଆମର ପ୍ରାପ୍ୟ ବଢ଼ାନ୍ତୁ, ଆହୁରି ଆମର ଏ ଆନ୍ଦୋଳନକୁ ତାଙ୍କେ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ତାଙ୍କେ ଯଦି ଆମକୁ ଉତ୍ସାହିତ କରିବେ, ଆମକୁ ସମର୍ଥନ କରିବେ ବୋଲେ ତାଙ୍କେ କରିଥିବା ଯୋଜନାର ସମସ୍ତ କାମ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ।
ଦୀର୍ଘ 40 ଦିନ ହେଲା ଆମେ ଏଠି ବସିଛୁ। ସରକାର ନେଇକି ଆମ ଦ୍ୱାରା କରୁଥିଲେ, ପୋଷଣ ସପ୍ତାହ ପାଳନ କରାଉଥିଲେ, ପୋଷଣ ମାସ କରାଉଥିଲେ। ଆମର ଯାହା ଯାହା ସରକାରଙ୍କ ଯେଉଁ ଯୋଜନା କରୁଛନ୍ତି, 60ଟା ଯୋଜନା, ସେ ଯୋଜନା ସବୁ ଅଙ୍ଗନବାଡ଼ି କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଛତୁଆ ବଣ୍ଟା ଠାରୁ ଆରମ୍ଭ କରିକି ଅଣ୍ଡା ବଣ୍ଟନ ହେଉ କି ପୋଷଣ ମାସ ବି ହେଉ, ଏହା ନେଇକି ଯେଉଁ ସରକାର କର୍ମଚାରୀ ପ୍ରଶାସନ ଦ୍ୱାରା କାଗଜ କଲମରେ ଏକା ହେବ। ସେମାନେ ଗାଡ଼ି ଧରିକରି ପୋଷଣ ସପ୍ତାହ କି ମାସ ବୋଲିକି ବୁଲିଦେଲେ ତ ହେଇଯିବ ନାହିଁ। ଯେହେତୁ ଅଙ୍ଗନବାଡ଼ି ଶିଶୁ ଆଉ ମା ଗର୍ଭବତୀ ପ୍ରସୂତି ସମସ୍ତଙ୍କୁ ନେଇକରି ଏଇ ପୋଷଣ ସପ୍ତାହ ଆମେ ପାଳନ କରୁଥିଲୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ, ଆଉ ସେମାନେ ବେନିଫିଟ୍ ବି ହେଉଥିଲେ। କିନ୍ତୁ ଆଜି ଆମେ 40 ଦିନ ହେଲା ବସିଲୁଣି, ସରକାରଙ୍କର ନିଦ ଭାଙ୍ଗୁନାହିଁ ଯେ ଏହା କାର୍ଯ୍ୟକାରୀ ହେଉ। ସରକାର ଚାହୁଁଛି ଯେ ପ୍ରଶାସନିକ ଯେଉଁ ଅଧିକାରୀମାନଙ୍କ ଦ୍ୱାରା ଯେଉଁ କରେଇଦେବି ବୋଲଛି, ସେଟା ତ କେବେ ସମ୍ଭବ ହେବ ନାହିଁ, ସେଟା ସଫଳତା ବି ହେବ ନାହିଁ। ସେମାନେ ଖାଲି କାଗଜ କଲମରେ ହିଁ କାମ ଦେଖେଇବେ, କିନ୍ତୁ ଆମର ହିତାଧିକାରୀ ଯିଏକି ପୋଷଣ ଲାଗି ଆମର ହିତାଧିକାରୀ ଅଛନ୍ତି, ସେମାନେ କୌଣସି ବେନିଫିଟ୍ ପାଇପାରିବେ ନାହିଁ। ସରକାରୀ ଅଧିକାରୀ ବି ମଧ୍ୟ ଆମର କଥାକୁ ମାନୁଛନ୍ତି ଯେ ବିନା ଅଙ୍ଗନବାଡ଼ି କର୍ମୀଙ୍କ ବିନା କୌଣସି କାମ ସଫଳ ହୋଇପାରିବ ନାହିଁ। କାହିଁକି ମାନେ ସେମାନେ ନିଜ ନିଜ ଇଲାକାରେ ଅଛନ୍ତି। ଅଙ୍ଗନବାଡ଼ି କର୍ମୀ ଯେଉଁ ଗାଁର କର୍ମୀ ସେଇ ଗାଁରେ ଅଛନ୍ତି, ସେମାନେ ସମସ୍ତ ବେନିଫିଟ୍ ସହିତ ପରିଚିତ ଅଛନ୍ତି। ଆଉ ଆମ ସରକାରୀ କର୍ମଚାରୀ ଆମର ଯେତିକି ଅଧିକାରୀ ଅଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କ ବିନା କୌଣସି କାମ ସଫଳ ହେବ ନାହିଁ। କିନ୍ତୁ ସରକାର ଆମକୁ ନେଇକି 40 ଦିନ ହେଲା ଆମେ ବସିଛୁ, ସେ କାହିଁକି ଆମର ଦାବି ଶୁଣୁନାହାନ୍ତି? ଯେପର୍ଯ୍ୟନ୍ତ ଆମର ଗାଁ ଗାଁରେ ଅସୁବିଧା ଯେତେବେଳେ ହେବ।
ପିଲା ଛୁଆ ମା ଗର୍ଭବତୀ ଯେତେବେଳେ ଅସୁବିଧା ପୋଷଣ ଭୋଗ କରିବେ, ସେତେବେଳେ ଯେ ଲେଡ଼ି ଗୁଡ଼ କହୁଣିକୁ ବହି ଯାଇଥିବ, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିବ ଆଉ ଅଙ୍ଗନବାଡ଼ିର ଦାବି ପୂରଣ କରିବେ।